କିଏ ପାଗଳ କୁହେ ତ ଆଉ କିଏ ଚୋର କହି ଗୋଡ଼ାଏ, କିନ୍ତୁ ଏସବୁକୁ ଖାତିର କରନ୍ତିନି ଯୁବ ଇଞ୍ଜିନିୟର ଅଭିମନ୍ୟୁ। ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ଇଞ୍ଜିନିୟର। ସମାଜସେବା କରିବାର ନିଶା, ପ୍ଲାଷ୍ଟିକ ମୁକ୍ତ ପରିବେଶ କରିବାକୁ ଆଗ୍ରହ। ସେଥିପାଇଁ ଆଜିକୁ 2 ବର୍ଷ ଧରି ପ୍ରତ୍ୟେକ ଦିନ ପଲିଥିନ୍, ଅଲୋଡ଼ା ବୋତଲ ସମେତ ପ୍ଲାଷ୍ଟିକ ସାମଗ୍ରୀ ସାଉଁଟି ଚାଲିଛନ୍ତି। ଚାକିରି ଛାଡ଼ି ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ଅଭିମନ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନ ଗାଁର ହରମିଶ୍ରଙ୍କ ଦ୍ୱିତୀୟ ପୁଅ ଅଭିମନ୍ୟୁ। ବାପା ମାଙ୍କ ଇଚ୍ଛା ଥିଲା ପୁଅ ପାଠ ପଢ଼ି ବଡ଼ ମଣିଷ ହେବା ସହିତ ଚାକିରିଟିଏ କରି ପରିବାର ପ୍ରତିପୋଷଣ କରିବ। ହେଲେ ଅଭିମନ୍ୟୁ ଚାକିରି ନିଶା ଛାଡ଼ି ଜଣେ ସମାଜସେବୀ ହେବେ ବୋଲି ମନସ୍ଥ କରିଥିଲେ। ସେଇଦିନଠୁ ମୁଣ୍ଡରେ ପଗଡ଼ି, ହାତରେ ବାଡ଼ି ଓ ବେକରେ ପ୍ଲାଷ୍ଟିକ ହାର ଝୁଲାଇ ସ୍ୱେଚ୍ଛାସେବୀ ବୃତ୍ତିକୁ ଆବୋରିଛନ୍ତି। ବାସ୍ତବିକରେ ସେ ପାଗଳ ନୁହନ୍ତି, କିନ୍ତୁ ପାଗଳ ବେଶ ହିଁ ତାଙ୍କ ସଚେତନତାର ମୁଖ୍ୟ କାରଣ। ବାଲେଶ୍ୱରରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।